ବିନା ସ୍ୱାମୀରେ ଛୁଆ ଜନ୍ମ, ଜଣାପଡ଼ିଲା ସତ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଆପଣଙ୍କୁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଘଟଣାଟି ପୁରା ସତ। ବିନା ସ୍ୱାମୀରେ ଛୁଆ ଜନ୍ମ କରିଛନ୍ତି ଏହି ମହିଳା ଜଣକ। ସ୍ୱାମୀଙ୍କ କହିବା ଅନୁଯାୟୀ 4 ବର୍ଷ ତଳେ ଅଶୋକ ସସ୍ମିତାକୁ ବିବାହ କରିଥିଲେ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ପାଖରେ ସ୍ତ୍ରୀ ସସ୍ମିତାର ରହିବାକୁ ଆଦୌ ଇଚ୍ଛା ନଥିଲା। ସେଥିପାଇଁ ବିଭିନ୍ନ ଆଳ ଦେଖାଇ ସସ୍ମିତା ବାପ ଘରକୁ ଚାଲି ଆସୁଥିଲା। ବିବାହ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଅଶୋକ ତାଙ୍କ ସ୍ତ୍ରୀ ସସ୍ମିତା ସହିତ କୌଣସି ପ୍ରକାର ଶାରୀରିକ ସମ୍ପର୍କ ରହିନଥିଲା। କିନ୍ତୁ ଆଜି ଘଟିଯାଇଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। କାରଣ ଏହି ସସ୍ମିତା ବିନା ସ୍ୱାମୀରେ ଜନ୍ମ କରିଛି ଏକ ପୁତ୍ର ସନ୍ତାନ। ମୁଁ ବି ବିନା ସ୍ୱାମୀରେ ଛୁଆ ଜନ୍ମ କରିବାରେ ବୋଲି କହୁଛି ସସ୍ମିତା। ଏଭଳି ଚାଞ୍ଚଲ୍ୟକର ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ବଳଭଦ୍ରପୁର ବାଲିପାଟଣା ଗାଁରେ। ଗତ 2 ବର୍ଷ ହେଲା ସ୍ୱାମୀ ଘରେ ରହୁନଥିଲେ ସ୍ତ୍ରୀ ସସ୍ମିତା। ଏହି 2 ବର୍ଷ ମଧ୍ୟରେ ସ୍ୱାମୀ ସହ ଶାରୀରିକ ସମ୍ପର୍କ ନଥିଲା, କିନ୍ତୁ ଛୁଆ ଜନ୍ମ କଲେ କିପରି? ଏଭଳି କିଛି କହିଛନ୍ତି ବିଚରା ସ୍ୱାମୀ ଜଣକ। ସସ୍ମିତାର ଶାଶୁଘରେ ସ୍ୱାମୀ ପାଖରେ ରହିବାକୁ ଆଦୌ ଇଚ୍ଛା ନଥିଲା। ସେଥିପାଇଁ ସେ ବିଭିନ୍ନ ପ୍ରକାର ବାହାନା ଦେଖାଇ ବାପ ଘରେ ରହି ଆସୁଥିଲା। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ସ୍ୱାମୀ ସହିତ ସମ୍ପର୍କ ନ ରଖି ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ସସ୍ମିତା। ଘଟଣାଟି କେନ୍ଦ୍ରାପଡ଼ା ଅଞ୍ଚଳରେ ଖୁବ୍ ଆଲୋଚନାର ବିଷୟ ପାଲଟିଛି। ଘଟଣାଟି ଶୁଣିଲା ପରେ ସ୍ୱାମୀ ଅଶୋକ ଆଶ୍ଚର୍ଯ୍ୟ ହୋଇଯାଇଛି ଆଉ ମୁଣ୍ଡରେ ହାତ ଦେଇ ବସିଛି। ତାର ସୁନାର ସଂସାରକୁ କିଏ ଉଜାଡ଼ିଲା ବୋଲି ପ୍ରଶ୍ନ କରିଛି। ଏହି ଘଟଣାକୁ ନେଇ ସ୍ୱାମୀ ଅଶୋକ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରେ ସ୍ୱାମୀ ଅଶୋକ ଲେଖିଛନ୍ତି ଯେ ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଛୁଆର ପ୍ରକୃତ ବାପାକୁ ସାମ୍ନାକୁ ଅଣାଯାଉ। ଅନ୍ୟପଟେ ଯେହେତୁ ସ୍ତ୍ରୀ ସସ୍ମିତା ତାର ବାପ ଘରେ ରହି ଆସୁଥିଲା, କିଛି ଗ୍ରାମବାସୀ ସସ୍ମିତାର ବାପ ଉପରେ ସନ୍ଦେହ କରୁଛନ୍ତି। ତେବେ ଛୁଆର ପ୍ରକୃତ ବାପ କିଏ ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ତେବେ ଏହି ରହସ୍ୟମୟୀ ନାରୀର ରହସ୍ୟମୟ ଘଟଣା ଉପରୁ କେବେ ପରଦା ହଟିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଧୀରେନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍।